ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଆସନ ବିଷୟରେ ଆପଣମାନେ ଜାଣିବାକୁ ପାଉଛନ୍ତି ଏ ମନ୍ଥନ ଜରିଆରେ। ପୁଣି ଅନେକ ପ୍ରଶ୍ନ ଆପଣମାନଙ୍କର ସବୁର ଉତ୍ତର ପାଉଛନ୍ତି ଏ ମନ୍ଥନରେ। ତେବେ ପ୍ରାଣମାସନ ବିଷୟରେ ଆପଣମାନେ ଜାଣିପାରୁଥିଲେ, ଆହୁରି ଅନେକ କିଛି ଜାଣିବାକୁ ଅଛି। ପ୍ରଥମେ ସେଥିପାଇଁ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଯଦି ଦେଖିବା ତାହେଲେ ପ୍ରାଣମାସନ ବିଷୟରେ କହୁଥିଲେ, ଆଜି କଥା କୋଉଠୁ ଆରମ୍ଭ କରିବେ?
ଯାହା ଚର୍ଚ୍ଚା ଆସନରୁ କରୁଥିଲେ ସେଇ ଆସନରୁ ଯିବା, ପ୍ରଣମାସନ କଥା। ତା ପୂର୍ବରୁ ଯେ କ'ଣ ପାଇଁ କରିବା ଉଚିତ ଏବଂ କ'ଣ ଆମକୁ ଲାଭ ମିଳିବ ପ୍ରଣମାସନରୁ, ସେ ବିଷୟରେ ଚର୍ଚ୍ଚା ନିହାତି ଦରକାର। ଏତେ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରୁଥିଲେ କେଉଁ ଜୀବ, କେଉଁ ଜନ୍ତୁ, କେଉଁ ପ୍ରାଣୀଙ୍କଠୁ କ'ଣ ଶକ୍ତି ଆମେ ଆହରଣ କରିବା। ଶେଷ ପର୍ଯ୍ୟାୟ ଆଡ଼କୁ ଆମେ ଗୋଟିଏ ବିଭାଗ ଦେଖିଲେ ଯେଉଁଠି ମଣିଷଠୁ ଆମେ ଶିଖୁଛେ ଯେ କ'ଣ କଲେ ଆମ ଭିତରେ ମଣିଷ ପଣିଆ ଆସିବ ବା ଗୋଟେ ମଣିଷ ଭଳିଆ ମଣିଷ ହେଇପାରିବ, ଯେଉଁଟାକୁ ଆମେ କହୁଛେ ଯେ କ୍ୟାରେକ୍ଟର ବିଲ୍ଡିଂ ବା ଚରିତ୍ର ଗଠନ ପାଇଁ ନିହାତି ଆବଶ୍ୟକ। ଏତେ ପଶୁଙ୍କଠୁ ଗୁଣ ନେଲେ ମଧ୍ୟ ଆମ ଭିତରେ ପଶୁତ୍ୱ ନୁହେଁ ମଣିଷତ୍ୱ ଦେଖାଦେବ, ସେ ଆସନ ହେଉଛି ପ୍ରଣମାସନ। ଯେତେବେଳେ ଆମେ ପ୍ରଣମାସନ କରୁଛେ ସେତେବେଳେ ସାଧାରଣତଃ ଆମର ବ୍ଲଡ଼ ସର୍କୁଲେସନ୍ ଯେଉଁ ହେଉଛି ବା ରକ୍ତର ଚଳନ ଯେଉଁ ଶରୀର ଭିତରେ ହେଉଛି, କିଛି ସମୟ ପାଇଁ ଉପର ଆଡ଼କୁ ଅଧିକା ହେଉଛି ବା ମୁଣ୍ଡ ଆଡ଼କୁ ଅଧିକା ରକ୍ତ ସଞ୍ଚାଳନ ହେଉଛି।
ଆଜ୍ଞା।
ଯାହାଫଳରେ ଆମର ସାଧାରଣ ଜୀବନରେ କ'ଣ ହୁଏ, ପାଦ ଆଡ଼କୁ ରକ୍ତ ସଞ୍ଚାଳନ ଅଧିକ ହୁଏ। ଯେତେବେଳେ ମୁଣ୍ଡ ଆଡ଼କୁ ଆମର ରକ୍ତ ସଞ୍ଚାଳନ ହେଉଛି, ମୁଣ୍ଡ ଭିତରେ ଥିବା ଯେତେ ସ୍ନାୟୁ, ସ୍ନାୟୁତନ୍ତ୍ରୀ, ଯେତେ ଗ୍ରନ୍ଥି ସବୁ ଆକ୍ଟିଭ ହେଇଯାଆନ୍ତି। ସମସ୍ତଙ୍କ ଭିତରେ ଗୋଟେ ଶକ୍ତିର ପ୍ରଭାବ ହୁଏ, ଯେଉଁଥିରେ କ'ଣ ହୁଏ ନା ମସ୍ତିଷ୍କ ଆମର ଯେତିକି କାମ କରିବା କଥା ତାଠୁ ନିଶ୍ଚିନ୍ତ ଭାବରେ ଅଧିକ କାମ କରିବ ଏବଂ ଉନ୍ନତମୂଳକ ଭାବରେ କାମ କରିବ। ପଜିଟିଭିଟି ବା ସକାରାତ୍ମକ ଚିନ୍ତା ଆମ ଭିତରେ ବଢ଼ିବ, ଯାହା ମଣିଷ ହେବା ପାଇଁ ନିହାତି ଆବଶ୍ୟକ। ବିବେକ ବା କନସସନେସ୍, ଯେଉଁ କନସସନେସ୍ ପାଇଁ ବା ଯେଉଁ ଚେତନା ଆମ ଭିତରେ ଜାଗୃତ କରିବା ପାଇଁ ଆମେ ଏ ଆଧ୍ୟାତ୍ମିକ ପଥରେ ଆସୁଛେ, ତାର ମୂଳ ଆରମ୍ଭ ବା ଫାଉଣ୍ଡେସନ୍ ହେଉଛି ପ୍ରଣମାସନ। ଫିଜିକାଲି ହେଲ୍ଦି ହେବା ପାଇଁ ଆମେ ଯୋଗକୁ ଅଭ୍ୟାସ କରୁଛେ। କେହି ଗୋଟେ ଆଧ୍ୟାତ୍ମିକ ଜଗତରେ ଜଡ଼ିତ ହେବା ପାଇଁ, ଆଧ୍ୟାତ୍ମିକ ରାସ୍ତାରେ ଯାତ୍ରା କରିବା ପାଇଁ କେହି ଆସନ, ପ୍ରାଣାୟାମ, ଯୋଗ ଯାହା ବି ହଉ କେହି ଅଭ୍ୟାସ କରୁନାହାନ୍ତି। ତ ସେ ନ୍ୟାୟ ଦୃଷ୍ଟିରୁ ଯଦି ଆମେ ଚର୍ଚ୍ଚା କରିବା ଯେ ପ୍ରଣମାସନର କାର୍ଯ୍ୟ କ'ଣ, ବର୍ତ୍ତମାନ ଯେଉଁ ପଲ୍ୟୁସନ୍ ବଢ଼ିଛି ବା ଯେଉଁ ପ୍ରଦୂଷଣ ବଢ଼ିଛି, ସେ ପ୍ରଦୂଷଣର କାରଣ ହେଉଛି ବା ପ୍ରଦୂଷଣରୁ ଜାତ ହେଉଛି ବ୍ୟାଧି, ଯାହାକୁ ଆମେ କହୁଛେ ଆସ୍ତମା ଅର୍ ବ୍ରୋଙ୍କାଇଟିସ୍, ଶ୍ୱାସ ବା ଶୋଷଣ ରୋଗ। ଏବଂ ତା ସହିତ ବହୁତ ଜଣଙ୍କର ରହୁଛି COPD infection,
ଆଜ୍ଞା।
ଯେଉଁଟାକି କୁହନ୍ତି ଯେ ଛାତି ଭିତରେ କଫ ଜମିଯିବା। ଏସବୁ ରୋଗ ଯେତେବେଳେ ହେଉଛି, ସେ ରୋଗରୁ ମୁକ୍ତି ପାଇବା ପାଇଁ ସବୁଠୁ ଉତ୍କୃଷ୍ଟ ଉପାୟ ହେଉଛି ପ୍ରଣମାସନ। ବହୁତ ଛୋଟ ପିଲାଙ୍କର କ୍ରୋନିକ୍ କୋଲ୍ଡ ରହୁଛି ଏବଂ କିଛି ଦିନ ସେ ଥଣ୍ଡା ଯେତେବେଳେ ଚାଲୁଛି, ସେ ଥଣ୍ଡା ଆଗକୁ ଯାଇକି ବ୍ରୋଙ୍କାଇଟିସ୍ ଆଉ ଆସ୍ତମାରେ କନଭର୍ଟ ହେଇଯାଉଛି ବା ପରିବର୍ତ୍ତିତ ହେଇଯାଉଛି। ଯେତେବେଳେ ଲେଟର ଏଜ୍ ଆମେ ଯେତେବେଳେ ଟିକେ ବୟସ୍କ ହେଇଯାଉଛେ, ସେତେବେଳେ ପ୍ରାୟତଃ COPD infection ଆସୁଛି। ତ ଏସବୁ ରୋଗର କାରଣ ହେଉଛି ଆମର ଛାତି ପାଖରେ ପବନ ଯାତାୟାତ ଠିକ୍ ନ ହେବା ବା ଯେଉଁ ଶ୍ୱାସକ୍ରିୟା ଆମର ଚାଲୁଛି ସଠିକ୍ ଭାବରେ ନ ଯାଇ ବାଧାପ୍ରାପ୍ତ ହୁଏ। ଏବଂ ବାଧା କାହିଁକି ହୁଏ ନା ବ୍ରିକ୍ ଫର୍ମେସନ୍ ହୁଏ। ସେ ବ୍ରିକ୍ କେଉଁଥିରେ, ସେ ଇଟା ସବୁ କେଉଁଥିରେ ତିଆରି ହୁଏ ନା ଲାଳ ବା ସାଲାଇଭା ଯେଉଁ ଭିତରେ ରହୁଛି, ସେ ଲାଳରୁ ସେ କ'ଣ ହୁଏ, ଲାଳ କଠିନ ହେଇକି ବିଭିନ୍ନ ବ୍ରିକ୍ସ ଭଳିଆ ଫର୍ମେସନ୍ କରିବ। ଯେଉଁ ରାସ୍ତାଟା ସିଧା ଥାଏ ସେ ରାସ୍ତାରେ ପବନ ଯିବା ପାଇଁ ଦିଏ ନାହିଁ, ସିଧାସଳଖ ବାଧା ସୃଷ୍ଟି କରେ। ତ ଗୋଟେ ସାଧାରଣ ରୋଗ ହେଇଯାଇଛି ଯେ ପ୍ରତି 100 ଜଣରୁ ଜଣେ ଯେମିତି ହେଲେ ଶ୍ୱାସଜନିତ ରୋଗ ରହୁଛି। ବ୍ରୋଙ୍କାଇଟିସ୍ ହଉ, ଆସ୍ତମା ହଉ, COPD ହଉ, ସାଇନୋସାଇଟିସ୍ ହଉ, କୌଣସି ପ୍ରକାର ବାଧା ଶ୍ୱାସ କ୍ରିୟାରେ ନିଶ୍ଚିନ୍ତ ଭାବରେ ଆସୁଛି। ସ୍ମୁଥଲି ଆମେ କେହି ଇନହେଲ୍ ଏକ୍ସହେଲ୍ କରିପାରୁନେ। ତ ଯଦି ଶ୍ୱାସ ଆମେ ସଠିକ୍ ଭାବରେ ନ ନେବୁ ତାହେଲେ ଆମ ଭିତରେ ପ୍ରାଣଶକ୍ତି କମ୍ ରହିବ। ତ ଆମର ଯେଉଁ ଜୀବନ ଅଛି, ଯଦି ପ୍ରାଣଶକ୍ତି 100ରୁ 100 ଭାଗ ଆମ ଭିତରେ ନ ରହିବ ତାହେଲେ ଆମେ ଅର୍ଦ୍ଧ ଜୀବିତ ଅବସ୍ଥାରେ ରହିବା, ସମ୍ପୂର୍ଣ୍ଣ ଜୀବିତ ହେଇପାରିବାନି। କାରଣ ପ୍ରାଣଶକ୍ତି ହେଉଛି ଆଧାର। ଯଦି ପ୍ରାଣ କମ୍ ରହିବ ତାହେଲେ ଆମ ଭିତରେ ଶକ୍ତି କମ୍ ଦେଖାଦେବ। ବା ଜଣେ ଜୀବିତ ଲୋକ ଯାହା କରିପାରେ, ଆମର ସେ ଯେଉଁ କାର୍ଯ୍ୟକ୍ଷମତା ଅଛି ସେ କାର୍ଯ୍ୟକ୍ଷମତା କମିଯିବ।
ଆଜ୍ଞା।
ତ ସେ କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିବା ପାଇଁ ବା ଯେଉଁମାନଙ୍କର ଆସ୍ଥମା ବ୍ରୋଙ୍କାଇଟିସ୍ ହେଇଛି, ବା ଆମର ବର୍ତ୍ତମାନ ଭେଷଜ ବିଜ୍ଞାନ କହୁଛି ଯେ ଆସ୍ଥମା ବ୍ରୋଙ୍କାଇଟିସ୍ ଗୋଟେ ହେରିଡିଟାରୀ ବା ବଂଶଗତ ରୋଗ। ଏ ବଂଶଗତ ରୋଗରୁ ମୁକ୍ତି ପାଇବା ପାଇଁ କେବଳ ଛୋଟିଆ କର୍ମଟେ ଦରକାର, ସେ ହେଉଛି ପ୍ରଣାମ ଆସନ ବା ପ୍ରଣାମ କରିବା। ଏ ଆସନର ଏତେ ଉପଯୋଗିତା ଅଛି, ଯେତେବେଳେ ସମାଜ ବିଜ୍ଞାନୀ ବା ସାଧୁ ମୁନି ଋଷିମାନେ ଯେତେବେଳେ ଦେଖିଲେ ଯେ ପ୍ରଣାମାସନ ଦ୍ୱାରା ଯେଉଁ ମୁଖ୍ୟ ଆଧାର ବା ଶରୀରକୁ ରକ୍ଷା କରିବା ପାଇଁ ଯେଉଁ ପ୍ରାଣଶକ୍ତି ଦରକାର, ସେ ପ୍ରାଣଶକ୍ତିର ସେ ଶକ୍ତିର ଉର୍ଜା ବା ସେ ଶକ୍ତିର ମୁଖ୍ୟ ସ୍ରୋତ ଯଦି କିଛି ଥାଏ ତାହେଲେ ସେ ହେଉଛି ପ୍ରଣମାସନ। ତେଣୁ ସେ ଆସନକୁ ଗୋଟେ ଆମର ନୀତିଦିନିଆ ଦୈନନ୍ଦିନ ଜୀବନରେ ତାକୁ ଗୋଟେ ପକେଇଦେଲେ ଧାରାରେ ଯେ ଯେତେ ଗୁରୁ ଗୁରୁଜନମାନଙ୍କୁ ଦେଖିବ ତମେ ପ୍ରଣାମ କରିବ। ପ୍ରଣମାସନ ଏବଂ ପ୍ରଣାମ ଭିତରେ କିଛି ଅନ୍ତର ଅଛି। ତେଣୁ ସମ୍ପୂର୍ଣ୍ଣ ଲାଭ ନ ପାଇଲେ ମଧ୍ୟ ଅର୍ଦ୍ଧେରୁ ଅଧିକ ଲାଭ ମିଳିବ। ବ୍ଲଡ଼ ସର୍କୁଲେସନ୍ ପାର୍ଟରେ ନ କରିପାରେ, ଫ୍ଲେକ୍ସିବିଲିଟି ନ ଆସିପାରେ, କିନ୍ତୁ ଆମ ଭିତରେ ଯେଉଁ ପ୍ରାଣ ଶକ୍ତିର ଉତ୍ସ, ସେ ଉତ୍ସ ସବୁବେଳେ ଜଡ଼ିତ ହେଇକି ରହିବ ବା ପ୍ରାଣ ଶକ୍ତି ପ୍ରବାହମାନ ହେବ। ସେଥିପାଇଁ ଯେଉଁ ପ୍ରଣାମ କରାଯାଏ, ବହୁତ ସମୟରେ ଆମେ ଏବେ ତ ଭୁଲିଗଲୁଣି, ଆମେ ପ୍ରଣାମ କରୁନେ। ମୁଣ୍ଡ ପାତିକି ଯେଉଁ ପ୍ରଣାମ କରିବା ଆଗରୁ ଥିଲା, କିଛି ନହେଲେ ବି ଏବେ ବି ଉତ୍ତର ବାଲେଶ୍ୱର ପଟେ ଯଦି କେହି ଯାଆନ୍ତି ତାହେଲେ ଉତ୍ତର ବାଲେଶ୍ୱରରେ ଏବେ ବି ଛୋଟ ପିଲାମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି, ସ୍କୁଲର ଦୁଆରବନ୍ଧ ପାଖରେ ପ୍ରଣାମ କରନ୍ତି ଏବଂ ପ୍ରତ୍ୟେକ ଗୁରୁ ଯେଉଁମାନେ ଶିକ୍ଷକ ଅଛନ୍ତି ସମସ୍ତଙ୍କୁ ପ୍ରଣାମ କରନ୍ତି। ତାପରେ ତାଙ୍କର ପ୍ରାର୍ଥନା ଆରମ୍ଭ ହୁଏ। ଯେଉଁ ପ୍ରଣାମ ସଂସ୍କାର ଏବେ ବି ସେଠି ଜୀବିତ ହେଇକି ଅଛି। ତ ଆମେ ସାଧାରଣ ସହରୀ ସଭ୍ୟତାରେ ପ୍ରଣାମକୁ ଭୁଲି ଯାଇଛେ। ଆମେ ହ୍ୟାଲୋ ହାଏ ବା only we wave the hands, ଯେ ହାତ ବୁଲେଇବା, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ କହୁଛି ଟୁ ୱେଭ୍, ଯେ ହଲେଇବୁ, ହାଭିଂ ନୋ ୟୁଜ୍, କୌଣସି ପ୍ରକାର ତାର ଶରୀର ଉପରେ ପ୍ରଭାବ ନାହିଁ ହାତ ହଲେଇବା। ତେଣୁ ଯେଉଁ ପ୍ରଣାମ କରିବାର ଶୈଳୀ, ପ୍ରଣାମ କରିବାର ବିଧି, ଆକୁ ଟିକିଏ ସରଳ କରିଦେଇ, ପ୍ରଣାମାସନକୁ ଟିକିଏ ସରଳ କରି ଆମ ସାମାଜିକ ସ୍ତରରେ ଆମେ ତାକୁ ଢାଳିଦେଲୁ ଯେ ପ୍ରଣାମ ସମସ୍ତେ କରିବା ଦରକାର। ସେ ପ୍ରଣାମ ଦ୍ୱାରା ଆମ ଭିତରେ ଯେଉଁ ପ୍ରାଣଶକ୍ତି ବା ଉର୍ଜା ପ୍ରଭାବ ହୁଏ, ଯେଉଁ ବ୍ରୋଙ୍କାଇଟିସ୍, ଆସ୍ତମା ଯେଉଁ ରୋଗ କହିଲେ, ଏ ରୋଗ ବହୁତ ଦୂରକୁ ପଳାଏ। ପ୍ରାୟତଃ ଯଦି ଆମେ ଦେଖୁ ଯେ ଯେଉଁ ଶ୍ୱାସ ବା ଶୋଷଣ ଯେଉଁ ରୋଗ ଅଛି, ପିଲାବେଳୁ ଆମକୁ କବଳିତ କରିନିଏ। ସେଥିପାଇଁ ଛୋଟ ପିଲାମାନଙ୍କୁ ବେଶୀ କୁହାଯାଏ ଯେ ଯେତେ ଗୁରୁ ଗୁରୁଜନ ବନ୍ଧୁ ବାନ୍ଧବ ଯିଏ କେହି ବୟସ୍କ ଲୋକ ଆସିଲେ ତାଙ୍କୁ ପ୍ରଣାମ କରିବା ପାଇଁ। ସେ ଯେଉଁ ପ୍ରଣାମ କରାଯାଏ, ସେ ଗୁରୁ ଗୁରୁଜନଙ୍କୁ ସମ୍ମାନ ପାଇଁ ଉଦ୍ଦେଶ୍ୟ ତାର ଯେ ସମ୍ମାନ ଦେବେ, କିନ୍ତୁ ଯେତିକି ସମ୍ମାନ ପାଇଁ କାର୍ଯ୍ୟ ନ କରେ ସେତିକି ସେ ଶିଶୁର ବିକାଶ ପାଇଁ କାମ କରେ। ବହୁ ଜାଗାରେ ବହୁ ଧର୍ମ ଅନୁଷ୍ଠାନ ଅଛି, ଶିଶୁ ବିକାଶ କରିବା ପାଇଁ ବିଭିନ୍ନ ପଦ୍ଧତି, ବିଭିନ୍ନ ଶୈଳୀ, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଯାହା ପୁରାତନ ବିଜ୍ଞାନ ବା ପୁରା କାଳର ସାମାଜିକ ବିଜ୍ଞାନୀମାନେ ଲେଖିଛନ୍ତି, ତାକୁ ଆମେ ଆସ୍ତେ ଆସ୍ତେ ଭୁଲି ଯାଉଛେ। ଗୋଟେ ବାଲ ବିକାଶ ହେବା ପାଇଁ, ଗୋଟେ ଶିଶୁ ବିକଶିତ ହେବା ପାଇଁ ପ୍ରଣାମ କରିବା ନିହାତି ଆବଶ୍ୟକ, ଯେଉଁଥିପାଇଁ ତାକୁ ଆହୁରି ଟିକେ ସରଳ ଏବଂ କେମିତି ଆଦୃତ ହେବ ତାକୁ କରିବା ପାଇଁ ବହୁ ସାଧୁସନ୍ଥ, ବହୁ ଧର୍ମ ଅନୁଷ୍ଠାନ, ବହୁତ ଧର୍ମନୀତିଜ୍ଞମାନେ କହିଲେ ଯେ ସକାଳୁ ଯେତେବେଳେ ଉଠୁଛ କାହାକୁ ମୁଣ୍ଡିଆ ମାର ନ ମାର, ବା ପିତାମାତାଙ୍କୁ ମୁଣ୍ଡିଆ ମାରିବ। ତ ସେ ଯେଉଁ ମୁଣ୍ଡିଆ ମାରିବାର ଶୈଳୀ ପ୍ରଣବାସନରେ ତାକୁ ଆଉ ଟିକେ ଆନାଲାଇଜ୍ କରିକି ଆଉ ଟିକେ ଡିପର ଷ୍ଟେଜକୁ ଆମେ ଯାଇଛେ, ଯେହେତୁ ଇଏ ଗୋଟେ ଆସନ।
ଆଜ୍ଞା।
ଏବଂ ଯେତେବେଳେ ସାମାଜିକ ବିଧିରେ ଯାଇଛେ ତ ଟିକେ ସହଜ ଏବଂ ସରଳ କରିଦିଆଯାଇଛି। ପ୍ରଣାମଟା ସାଧାରଣ ପାଦ ସ୍ପର୍ଶ କରି ମୁଣ୍ଡ ତଳକୁ କରିବ। ଏବଂ ମୁଣ୍ଡ କେତେ ତଳକୁ ରହିବ? ଶରୀରର ଉପରିଭାଗ, ପୃଷ୍ଠଭାଗଠୁ ଯେତେ ତଳକୁ, ଯେତେ ନିମ୍ନଗାମୀ ହେଇପାରିବ ମୁଣ୍ଡ, ସେତେ ନିମ୍ନଗାମୀ କରିବା। ତ ରିଭର୍ସ ଫ୍ଲୋ ଅଫ୍ ବ୍ଲଡ଼, ଯେତେବେଳେ ବ୍ଲଡ଼ ସର୍କୁଲେସନ୍ ତଳକୁ ଆସୁଛି ସେତେବେଳେ ପଞ୍ଜରାଠୁ ନେଇକି ଲଙ୍ଗସ୍ ପର୍ଯ୍ୟନ୍ତ ବା ଫୁସଫୁସ ପର୍ଯ୍ୟନ୍ତ ରକ୍ତ ପ୍ରବାହ ଉଲ୍ଟା ଆସେ। ତ ଯେତେବେଳେ ଆମେ ସିଧା ହେଇଯାଉ ପୁଣି ଥରେ ଫ୍ଲୋ ତଳକୁ ଯାଏ। ଏବଂ ଯେହେତୁ ଆମେ ଉଠିଲା ବେଳକୁ ବହୁତ ଶୀଘ୍ର ଉଠିଯାଉ, ନଇଲା ବେଳକୁ ସ୍ଲୋ ନେଉ, ଯେତେବେଳେ ଶୀଘ୍ର ଆମେ ଉଠୁ, ଗୋଟେ ଝଟକାରେ ଉଠୁ ବା ଆଟ୍ ଏ ଷ୍ଟ୍ରେସ୍ ଯେତେବେଳେ ଉଠିଯାଉ, ସେତେବେଳେ ରକ୍ତର ପ୍ରଭାବ ଯେଉଁ ହୁଏ ଗୋଟେ ଥରରେ କ୍ଷିପ୍ର ଗତିରେ ତଳକୁ ଯାଏ।
ତଳକୁ ଯାଏ।
ତ ଯେତେ ପ୍ରକାର ବ୍ଲକେଜ୍ ଥାଏ ସବୁ ବ୍ଲକେଜ୍ ଖୋଲିଯାଏ।
ଆଜ୍ଞା, ବିରତି ପୂର୍ବରୁ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ ଯେ ପ୍ରଣାମ ଆସନ ବା ପ୍ରଣାମ ଆମେ ସବୁବେଳେ କରୁ, କିନ୍ତୁ ତାକୁ ଟିକେ ମୋଡିଫାଏ କରିକି କେମିତି ଆସନ ଭାବରେ କରାଯାଇପାରେ ସେ ବିଷୟରେ ଗୁରୁଜୀ ଅଳ୍ପ ବୁଝାଉଥିଲେ। ନିଶ୍ଚୟ ଜାଣିବା ସେ ବିଷୟରେ, କିନ୍ତୁ ଅନେକ ଜଣ ଗୁରୁଜୀ କିଛି ଆପଣଙ୍କଠୁ ଜାଣିବାକୁ ଚାହିଁଛନ୍ତି ଚିଠି ଜରିଆରେ। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ବ୍ରହ୍ମପୁରରୁ। ଚିଠିକୁ ଲେଖିଛନ୍ତି ଦୀପ୍ତି ରଞ୍ଜନ ଦାସ। ସେ ଲେଖିଛନ୍ତି, ପ୍ରଥମେ ପ୍ରଣାମ ନେବେ, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ତାଙ୍କର ବୟସ ହେଉଛି 34 ବର୍ଷ, ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆଣ୍ଠୁ ପାଖରେ ଥିବା ଶିରା ଜମାଟ ବାନ୍ଧି ଯାଇଛି। ଡକ୍ଟରଙ୍କୁ ଦେଖାଇବାରୁ ସେ କହିଲେ ଯେ ଭ୍ୟାରିକୋଜ୍ ଭେନ୍ ସମସ୍ୟା ରହିଛି, ବହୁତ ମେଡ଼ିସିନ ଖାଇବା ପରେ ମଧ୍ୟ ଏଥିରୁ ଆରୋଗ୍ୟ ହୋଇପାରିଲେ ନାହିଁ। ତେଣୁକରି ସେ ଜାଣିବାକୁ ଚାହୁଁଛନ୍ତି କ'ଣ କରିବା ଦ୍ୱାରା ସେ ଆରୋଗ୍ୟ ହୋଇପାରିବେ।
ବର୍ତ୍ତମାନର ଯେଉଁ ଷ୍ଟ୍ରେନ୍ ଆଣ୍ଡ ଷ୍ଟ୍ରେସ୍, ଯେତିକି ଚାପ ଆମେ ନେବା କଥା ତାଠୁ ଅତ୍ୟଧିକ ଚାପ ଆମେ ନେଉଛେ, ଏବଂ ଯେତିକି ଚିନ୍ତା କରିବା କଥା ତାଠୁ ଅଧିକା ଚିନ୍ତା କରୁଛେ। କାରଣ ଆମକୁ ସମାଜ ସହିତ ଖାପ ଖୁଆଇକି ବଞ୍ଚିବାକୁ ପଡ଼ିବ ଏବଂ ସେଇ ରେସ୍ରେ ଆମକୁ ସେଇ ଗତିରେ ପାଦ ଥାପିବାକୁ ପଡ଼ିବ ଆଗକୁ ଯିବାକୁ ହେଲେ, ଯେଉଁଥିପାଇଁ ଆମ ଅଜାଣତରେ ହଉ ଜାଣତରେ ହଉ ଆମେ ଅଧିକା ଚାପ ନେଉଛେ।
ଆଜ୍ଞା।
ଭେରିକସ୍ ଭେନ୍ର ଯାହା ଡିଜିଜ୍ର କଜ୍ ହେଉଛି, ଯେତେବେଳେ ଶରୀର ଉପରେ ଅତ୍ୟଧିକ ଚାପ ପଡ଼େ, ଯେତେବେଳେ ଅତ୍ୟଧିକ ଚାପ ପଡ଼େ ସେତେବେଳେ ଗୋଡ଼ଠୁ ତଳ ପର୍ଯ୍ୟନ୍ତ ପ୍ରାୟତଃ ନଳି ଗୋଡ଼ରେ ଶିର ଗୁଡ଼ିକ ଦେଖାଯିବ ଫୁଲିଯାଏ। ଏବଂ ଭ୍ୟାରିକସ୍ ଭେନ୍ ଏଇଥିପାଇଁ କୁହାଯାଉଛି, ସେଇ ଯେଉଁ ନର୍ଭ ଅଛି, ସେ ଯେଉଁ ଭେନ୍ଟା ଅଛି, ତାର ଡାଇରେକ୍ଟ ଲିଙ୍କ ରହୁଛି ହାର୍ଟ ସହିତ। ବହୁତ ସମୟରେ ସେଥିପାଇଁ କୁହନ୍ତି ଭ୍ୟାରିକସ୍ ଭେନ୍ ହେଲେ ଯେ କାର୍ଡ଼ିଆକ୍ରେ ପ୍ରୋବ୍ଲେମ୍ ଆସିପାରେ, ଯାହା ଚିକିତ୍ସକମାନଙ୍କ ମତରେ। ପ୍ରାକୃତିକ ଚିକିତ୍ସାରେ କିନ୍ତୁ କୁହାଯାଉଛି ଯେ ଯେତେବେଳେ ଆମେ ଅତ୍ୟଧିକ ଚାପ ନେଉଛେ ଶରୀରକୁ, ସେତେବେଳେ ଆମର ଭ୍ୟାରିକସ୍ ଭେନ୍ ହେଉଛି। ଏବଂ ସବୁଠୁ ଡେଞ୍ଜରସ୍ ବର୍ତ୍ତମାନ ଗୋଟେ ଏମିତି ଯୁଗ ଦେଇକି ଆମେ ଯାଉଛେ ଯେଉଁଠି ଭ୍ୟାରିକସ୍ ଭେନ୍ ରିଲେଟେଡ୍ ଇଞ୍ଜୁରି ବହୁତ ଅଧିକା ହେଇଯାଇଛି। ଯଦି କେଉଁ ଜାଗାରେ ଭ୍ୟାରିକସ୍ ଭେନ୍ ଥିବା ଜାଗାରେ ଯଦି ଟିକେ ଖଣ୍ଡିଆ ହେଇଯାଏ ତ ସେ ଘା ଶୁଖେ ନାହିଁ। ଆମେ ଯାହାକୁ ଆଗରୁ କହୁଥିଲେ ଯେ କାହା ନଜର ଲାଗିଯାଇଛି ବା ଡାହାଣୀ ଗ୍ରାସ କରିଯାଇଛି, ଆମେ ତାକୁ ସେ ସମୟରେ ବିଜ୍ଞାନକୁ ଯିବୁନି ବୋଲି ସେତେବେଳେ କହୁଥିଲେ ଯେ ଘା ବିଶିକି ଯାଇଛି ବା କାହା ନଜର ଲାଗିଯାଇଛି। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଆଖି ପଡ଼ିଗଲେ ସେ ଘା ଆଉ ଶୁଖେନି। ସେତେବେଳର ସେ ଯେଉଁ ସଂଜ୍ଞା, ବର୍ତ୍ତମାନର ସଂଜ୍ଞା ହେଉଛି ଭେରିକସ୍ ଇଞ୍ଜୁରି ତ ଭେରିକସ୍ ଭେନ୍ରେ ଯଦି କେଉଁଠି ଇଞ୍ଜୁରି ହେଉଛି ହେବ। ତ ଅଧିକାଂଶ ଲୋକଙ୍କର ପେଣ୍ଡାଠୁ ତଳ ପର୍ଯ୍ୟନ୍ତ ଶିର ସବୁ ଫୁଲିକି ଦେଖାଯାଏ,
ଆଜ୍ଞା, ଚାଲିଲା ବେଳକୁ ବି କଷ୍ଟ ହୁଏ।
ଜାକି ହେଇଯାଏ। ଯେତିକି ସେ ଯନ୍ତ୍ରଣା ନ ଦିଏ, ବହୁତ ଜାଗାରେ ଅଛି ଯେ ସ୍ଲିପିଂ କଣ୍ଡିସନ୍, କେବଳ ଶିରଗୁଡ଼ା ବାହାରିଯିବ, କୌଣସି ଯନ୍ତ୍ରଣା ଦିଏ ନାହିଁ, ରାତିରେ ଟିକେ ବିନ୍ଧା ଛିଟକା ବା ପାଦରେ କଷ୍ଟ ଅନୁଭବ କରନ୍ତି, କିନ୍ତୁ ସେଇଟା ବିପଜ୍ଜନକ ଯେତେବେଳେ ସେଠି ଖଣ୍ଡିଆ ହେଇଯାଏ। ତ ଏଇ ଯେଉଁ ଭେରିକସ୍ ଭେନ୍ରୁ ମୁକ୍ତି ପାଇବା ପାଇଁ ଯଦି ତାର ସିଧାସଳଖ ସମ୍ପର୍କ ହୃଦୟ ସହିତ, ତ ହୃଦୟର ଯତ୍ନ ନେବା ଦରକାର। ତ ଓଭରଷ୍ଟ୍ରେନ୍ କେମିତି ହେବନି? ଆଇଦର ଆମେ ଯେଉଁ ବ୍ରିଦିଂ କରୁଛେ ବା ଯେଉଁ ଶ୍ୱାସକ୍ରିୟା ଆମର ରହୁଛି ତାଳ ସହିତ ହେବା ଦରକାର, ମାନେ ରିଦମ୍ ବା ରିଦିମ୍ଠୁ ଛାଡ଼ିବା ଅସ୍ୱାଭାବିକ। ଖୁବ୍ ଜୋରରେ ନେଇପାରିବା, ଖୁବ୍ ଆସ୍ତେ ନେଇପାରିବା, ଖୁବ୍ ଜୋରରେ ନେବା ବା ଖୁବ୍ ଆସ୍ତେ ନେବା ଯୋଗିକ ପ୍ରୋସେସ୍। ତାର ଗୋଟେ ଧାରା ଅଛି, ତାର ଗୋଟେ ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟା ଦ୍ୱାରା ଆମେ ଶ୍ୱାସକୁ ତୀବ୍ର ବା କ୍ଷିପ୍ର କରିପାରିବା। ବ୍ରିଦିଂ ବା ପ୍ରାଣାୟାମ ହେଉଛି ବେଷ୍ଟ ସଲ୍ୟୁସନ୍ ଭେରିକସ୍ ଭେନ୍ର। ଯଦି ଆମେ ପ୍ରାଣାୟାମ କରୁଛେ ଏବଂ ଶରୀରକୁ ଚାପ ରହିତ ରଖୁଛେ, ତ ଭେରିକସ୍ ଭେନ୍ରେ ପ୍ରଭାବ ପଡ଼ିବ ନାହିଁ। ଦ୍ୱିତୀୟ ହେଉଛି ଯେ ଫିଜିକାଲ ଲେବର, ଶରୀର ଯେତିକି ଚାହୁଁଛି ଯଦି ତାଠୁ ଅଧିକ ଆମେ ପରିଶ୍ରମ କରୁ, ଯେଉଁମାନେ ଆଥଲେଟ୍ ମାନେ କରୁଛନ୍ତି, ଯେଉଁ ଖେଳାଳିମାନେ ବା ଯେଉଁ ପ୍ଲେୟାର ମାନେ କରୁଛନ୍ତି, ବହୁତ ସମୟରେ ନିଜର ଏବିଲିଟି ବଢ଼େଇବା ପାଇଁ, ଷ୍ଟାମିନା ବଢ଼େଇବା ପାଇଁ କେତେବେଳେ ସ୍ୟାଣ୍ଡ ରନିଂ କରୁଛନ୍ତି, କେତେବେଳେ ଶରୀର ନ ଚାହୁଁଥିଲେ ବି ସେମାନେ ନିଜକୁ ଦୌଡ଼ଉଛନ୍ତି ବା ଅନ୍ୟାନ୍ୟ ଏକ୍ସରସାଇଜ କରୁଛନ୍ତି। ସେ ସମୟରେ କ'ଣ ହୁଏ, ଗୋଡ଼ ଉପରେ ଅତ୍ୟଧିକ ପ୍ରେସର ପଡ଼େ। ସବୁବେଳେ ୱାଇଜ୍, ଯେତିକି ହଜମ କରିପାରିବ ସେତିକି ଖାଇବ। ବହୁତ ସମୟରେ ଆମର ଗୋଟେ ଭ୍ରାନ୍ତ ଧାରଣା ଅଛି, କୌଣସି କ୍ରିୟାକୁ ଯଦି ଆମେ ଅଧିକ ସମୟ କରିବୁ ତାହେଲେ we gain more power, ଆମ ଭିତରେ ଅଧିକା ଶକ୍ତି ଜାଗ୍ରତ ହେବ। ଅଧିକା କରିବା ପାଇଁ ଗ୍ରାଜୁଆଲି ଯିବା ଦରକାର, ସୋପାନ ଭାବରେ ଯିବା ଦରକାର, ସୋପାନ ଅନୁସାରେ ବୃଦ୍ଧି କରିବା ଦରକାର, ହଠାତ୍ ବୃଦ୍ଧି କରିବା ଅନୁଚିତ।
ଧୀରେ ଧୀରେ।
ଜଣେ 2 କିଲୋମିଟର ଚାଲିବାର କ୍ଷମତା ଅଛି, ଯଦି ସେ ଗୋଟେ ଦିନରେ 6 କିଲୋମିଟର ଚାଲିବ ତ ଓଭରଷ୍ଟ୍ରେନ୍ ହୁଏ। ତୃତୀୟ ହେଉଛି ଆମର ପାଦୁକା ବା ଆମେ ଯେଉଁ ଚପଲ ଜୋତା ସବୁ ବ୍ୟବହାର କରୁଛେ, ତାର ଗ୍ରିପ୍ ଯଦି ଆମ ପାଦ ସହିତ ମ୍ୟାଚ୍ ନ କରୁଛି। ବହୁତ ସମୟରେ ଆମେ ଆକୁ ନେଗ୍ଲେକ୍ଟ କରିଦେଉ, ଗୋଟିଏ କମ୍ପାନୀର ଚପଲ ପିନ୍ଧୁଛେ ବା ଜୋତା ପିନ୍ଧୁଛେ, ଯେତେବେଳେ କମ୍ପାନୀ ଚେଞ୍ଜ କରୁଛେ ସେତେବେଳେ କ'ଣ ଡିସ୍କମ୍ଫର୍ଟ ଲାଗୁଛି। ବହୁତ ଗୁଡ଼ିଏ ଚପଲ ଏମିତି ଅଛି ତାକୁ ପିନ୍ଧିକି ଚାଲିଲେ ଅନସ୍ମାର୍ଟ ଲାଗୁଛି। ତ ସେ ଜାଗାରେ ଜାଣିବା ଦରକାର it's not match to our feet, ଆମ ପାଦକୁ ସେ ମ୍ୟାଚ୍ କରୁନାହିଁ, ଯେଉଁଥିପାଇଁ ଆମକୁ ସେ ଚପଲ ଚେଞ୍ଜ କରିବା ଦରକାର। ତେଣୁ ଆମେ ଯେଉଁ ଚପଲ ଜୋତା ବା ପାଦୁକା ବ୍ୟବହାର କରୁଛେ ସେ ଆମ ଶରୀରକୁ ଆରାମ ଦେବା ଦରକାର। ବହୁତ ସମୟରେ ଆମେ ଷ୍ଟାଇଲ୍ ପାଇଁ ଏମିତି ଜୋତା ବ୍ୟବହାର କରୁଛୁ ଯାହାର ପ୍ରଭାବ ସିଧାସଳଖ ଭେରିକସ୍ ଭେନ୍ ଉପରେ ପଡ଼ୁଛି। ଯେଉଁ ହିଲ୍ ହଉ ବା ମ୍ୟାକ୍ସିମମ୍ ସମୟରେ ସ୍ତ୍ରୀ ଲୋକମାନଙ୍କର ହେଉଛି। ଶେଷ ଇଏ ହେଉଛି ଯେ ଯେଉଁ ଫିମେଲ୍ ମାନଙ୍କର ଭେରିକସ୍ ଭେନ୍ ଦେଖାଯାଉଛି, ଡେଲିଭରି ସମୟରେ ଏ ପ୍ରୋବ୍ଲେମ୍ ଆସେ, because they are taking extra pain in their lower abdomen. ଯେଉଁ ତଳି ପେଟ ଉପରେ ତାଙ୍କର ପ୍ରଭାବ ବା ପ୍ରେସର ପଡ଼େ, ସେ ପ୍ରେସର ଯାଏ କେଉଁଠି ନା ଇନର ଥାଇ ବା ଭେରିକସ୍ ଭେନ୍ ପର୍ଯ୍ୟନ୍ତ ଯାଏ। ବହୁତ ସମୟରେ ସେଇଥିପାଇଁ ପ୍ରସବ ସମୟରେ ଚାପ ଚିକିତ୍ସା ଯେତେବେଳେ କରାଯାଏ, କୌଣସି କଷ୍ଟ ନ ପାଇ ପ୍ରସବ କରିବା ପାଇଁ ଜଙ୍ଘ ମଝିର ଯେଉଁ ଶିର ଅଛି ସେ ଶିର ଉପରେ ବି ଚାପ ପ୍ରଭାବ କରାଯାଏ। ବା ଆଗରୁ ଯେତେବେଳେ ଧାଇମାନେ ଥିଲେ, ଚିକିତ୍ସା ବିଜ୍ଞାନର ଉନ୍ନତି ନଥିଲା, ଧାଇମାନେ ଯେତେବେଳେ ପ୍ରସବ କରାଉଥିଲେ ସେତେବେଳେ ସେମାନେ କ'ଣ କରନ୍ତି, ଜଙ୍ଘର ଗୋଟେ ଶିରାକୁ ଧରିକି ସିଏ ଯାଆନ୍ତି ଲୋଅର ଆବଡୋମେନ୍ ପାର୍ଟ ପର୍ଯ୍ୟନ୍ତ ବା ତଳି ପେଟ ପର୍ଯ୍ୟନ୍ତ, ଏବଂ ସେ ଶିର ଉପରେ ଯେଉଁ ଚାପ ଦିଅନ୍ତି ସେ ଚାପରେ ସୁଖ ପ୍ରସବ ହେଇଯାଏ। ତେଣୁ ପ୍ରାୟତଃ ପ୍ରସବ ସମୟରେ when a lady is in pregnancy period, ସେ ସମୟରେ ଭେରିକସ୍ ଭେନ୍ ଉପରେ ପ୍ରେସର ପଡ଼େ।
ତ କାରଣ ଜାଣିବା ପରେ ଆମର ନିରାକରଣ ଦରକାର ଯେ ତାଙ୍କର ଭେରିକସ୍ ଭେନ୍ ହେଇଛି, ଚିକିତ୍ସା କରୁଛନ୍ତି, ଚିକିତ୍ସାରେ ଅପରେସନ୍ ହେଉଛି ସଲ୍ୟୁସନ୍। ଏବେ ଲାଟେଷ୍ଟ ଇଏ ହେଉଛି ଯେ ଭେଷଜ ବିଜ୍ଞାନରେ ଗୋଟେ ଭାଇବ୍ରେଟର ୟୁଜ୍ କରାହେଉଛି, ଯେଉଁ ଭାଇବ୍ରେଟରରେ ଗୋଟେ କମ୍ପନ ସୃଷ୍ଟି କରି ପୁଣି ଦେଖାଯାଉଛି ଯେ ଶିରକୁ ବା ଶିରଜନିତ ଯାହା କ୍ଷୟକ୍ଷତି ହେଇଛି ତାକୁ ରିପେୟାର କରିବା ପାଇଁ ଗୋଟେ ଭାଇବ୍ରେଟର ୟୁଜ୍ ହେଉଛି, ଅପରେସନ୍ କରାଯାଉଛି। କିନ୍ତୁ ଯଦି ପ୍ରାକୃତିକ ଚିକିତ୍ସାକୁ ଯିବା ତ ଭ୍ୟାରିକସ୍ ଭେନ୍ ପାଇଁ ସବୁଠୁ ଭଲ ଆସନ ହେଉଛି ଶୀର୍ଷାସନ। କିନ୍ତୁ ବହୁ ସମୟରେ ବହୁ ଜଣ ଶୀର୍ଷାସନ କରିବା ପାଇଁ ଅକ୍ଷମ ହୁଅନ୍ତି। ତ ଶୀର୍ଷାସନର ଅର୍ଦ୍ଧେକ ଲାଭକୁ ନେଇକି ଯେଉଁ ଆସନ କରାଯାଇଛି, ଯାହା ଆମେ ଏବେ ଚର୍ଚ୍ଚା କରୁଛେ, ପ୍ରାଣମାସନ। ଯଦି ପ୍ରାଣମାସନ କରୁଛେ ତାହେଲେ ବି ତା ଦ୍ୱାରା ଆମକୁ ଲାଭ ମିଳିବ। ଏବଂ ରୋଟେସନ୍, ପବନ ମୁକ୍ତାସନ, ଇଏ ହେଉଛି ଆସନ ବା ଯୋଗିକ method to cure varicose vein. ବନସ୍ପତି ତନ୍ତ୍ରକୁ ନେଇକି ବା ବନସ୍ପତି ବିଜ୍ଞାନକୁ ନେଇକି ଯେତେବେଳେ ଚିକିତ୍ସା କରୁଛେ, ସେତେବେଳେ ଯେଉଁଠି ଭେରିକସ୍ ଭେନ୍ ସ୍ୱେଲିଂ ହେଇଛି ସେ ଜାଗାରେ ଓଉ ପତ୍ର, ଓଉ ଗଛର କଞ୍ଚା ପତ୍ର, କଞ୍ଚା ପତ୍ରକୁ ବାନ୍ଧିକି ରଖି ଦିଆଯାଏ କିଛି ସମୟ। ସେ ଯେଉଁ ଭେରିକସ୍ ଭେନ୍ ଉପରେ ତାର ପ୍ରଭାବ ଆସେ ବା ସେ ଯେଉଁ ସ୍ୱେଲିଂ କମେ। କୌଣସି ପ୍ରକାର ପ୍ରକ୍ରିୟା ନାହିଁ, କେବଳ ଓଉ ପତ୍ରକୁ ଆଣି ଡେମ୍ଫ ତଳ ଆଡ଼କୁ ମୁନ ଉପର ଆଡ଼କୁ ବା ଆଣ୍ଠୁ ପଟକୁ ମୁନ ଡେମ୍ଫ ପାଦ ଆଡ଼କୁ କରିକି ପୁରା ଯେମିତି ଘୋରେଇ ଦିଆଯାଏ, ଯେମିତି ବାନ୍ଧି ଦିଆଯାଏ, ପାଦକୁ ବାନ୍ଧି ଦେଇକି ହାଲକାରେ ତାକୁ ଗୁରେଇବା ଦରକାର, ଟାଇଟ୍ କରାଯାଏନି, ହାଲକାରେ ଯେମିତି ସେ ପତ୍ର ରହିବା ପାଇଁ ଯେତିକି ବଳର ପ୍ରଭାବ ଅଛି ସେତିକି ଦିଆଯାଏ। ଏବଂ ରୋଟେସନ୍ ଏବଂ ରିଭର୍ସ ଫ୍ଲୋ ଅଫ୍ ବ୍ଲଡ଼, ଇଏ ହେଉଛି ଭେରିକସ୍ ଭେନ୍ର ଚିକିତ୍ସା, କିନ୍ତୁ ସମୟ ସାପେକ୍ଷ। ଥରେ ଯେତେବେଳେ ସେ ଡିସଲୋକେଟ୍ ହେଇଯାଇଛି, ଡିସଫିଗର ହେଇଛି, ସେ ପୁଣି ପୂର୍ବ ଅବସ୍ଥାକୁ ଯିବା ପାଇଁ ସମୟ ନିହାତି ନେବ। ତ ଧୈର୍ଯ୍ୟ ସହକାରେ ଅଭ୍ୟାସ କରିବା ଦରକାର।
ଆଜ୍ଞା, ଏ ଓଉ ପତ୍ରକୁ କ'ଣ ଗୁରୁଜୀ ସବୁଦିନ ବାନ୍ଧିବାର ଆବଶ୍ୟକ ରହିଛି ନା କେତେ ଦିନ ଧରିକି?
ପ୍ରାୟ ଯାହା ଚିକିତ୍ସା ବିଜ୍ଞାନ ବନସ୍ପତି ଚିକିତ୍ସାରେ ଯାହା କରୁଛେ, ପ୍ରାୟ ସବୁଦିନ ନୂଆ ପତ୍ର ବ୍ୟବହାର କରାଯିବ। ପୁରୁଣା ପତ୍ର ସକାଳୁ ଯେଉଁ ପତ୍ର ଥରେ ବ୍ୟବହାର ହେଇଛି ପୁନର୍ବାର ବ୍ୟବହୃତ ହେବନି। ତ ପ୍ରତିଦିନ ପରିବର୍ତ୍ତନ କରାଯିବ ଏବଂ ଦୀର୍ଘ ଦିନ ଧରି ବାନ୍ଧିବା ଦରକାର। ମାରାତ୍ମକ ନହେଲେ ବି ଆର ଦାୟିତ୍ୱ ନେବା ଦରକାର, ଯତ୍ନ ନେବା ଦରକାର। ଏବଂ ଶୋଇବା ସମୟରେ ମୁଣ୍ଡ ଯେତିକି ଉଚ୍ଚରେ ରହୁଛି ପାଦ ତାଠୁ ଟିକେ ଉଚ୍ଚରେ ରଖିବା। ତାପରେ ନିଦ ହେଇଗଲେ ଗୋଡ଼ କୁଆଡ଼େ ଗଲେ କିଛି ଚିନ୍ତା ନାହିଁ, କିନ୍ତୁ ଯେତେବେଳେ ଆମେ ସଚେତନ ଅବସ୍ଥାରେ ଅଛେ ସେତେବେଳେ ମୁଣ୍ଡଠୁ ପାଦ ଟିକେ ଉପରକୁ ରହିବା ଉଚିତ।
ଆଜ୍ଞା, ଛୋଟିଆ ଛୋଟିଆ କଥା କରିବାର ଆବଶ୍ୟକତା ରହିଛି, ଯେମିତିକି ଗୁରୁଜୀ କହିଲେ ଦାୟିତ୍ୱ ନେବେ ବୋଲି ଆମର ମଧ୍ୟ ଆଶା। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯିବା ପୂର୍ବରୁ ଯେମିତିକି ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।